ବାଲିଯୋରୀ ୨୫୬ ନମ୍ବର ଫାଟକରେ ଆରବିଓ ଓ ପାନପାଳି ୨୫୩ ନମ୍ବରରେ ଆରବିୟୁ ନିର୍ମାଣ କାର୍ଯ୍ୟର ଫେବୃଆରୀ ୨୬ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭରଚୁଆଲ ଶିଳାନ୍ୟାସ। ଝାରସୁଗୁଡ଼ା, କିର୍ମିରା, ଲଇକେରା, ଧୁତରା, ଅର୍ଡା, ଜାମକାନି, ଜୁନାପାଲି, ଶ୍ରଦ୍ଧାପାଲି, ଡୁଡିବାହାଲ, ସୁଲାହି, ଭଉଁରା, ଭୀମଯୋର, ଚନ୍ଦରପୁର, ଡୁଲେଶରା, ବନ୍ଧପାଲି, ଭାଲୁପତ୍ରା, ପାନପାଲି, କାଦୋବାହାଳ, କୁବାପଡା, ବିରାମଡିହି, କଙ୍କରାମୁଣ୍ଡା, ଟାଳମାଳ ଇତ୍ୟାଦି ଅନେକ ଗ୍ରାମାଞ୍ଚଳର ଶହ ଶହ ଗ୍ରାମବାସୀ, କୁଲି ମଜୁରିଆ, ଚାଷୀ, ପ୍ରସୁତି ଓ ରୋଗୀ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯାତାୟାତ, ମୁଣ୍ଡମୁଳିଆ ଠାରୁ ଆରମ୍ଭ କରି ସ୍କୁଳକଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଭରଯୋଗ୍ୟ ପାନପାଳି ୨୫୩ ଓ ବାଲିଯୋରୀ ସ୍ଥିତ ୨୫୬ ନମ୍ବରରେ ଗମନାଗମନ ପାଇଁ ଏକ ବଡ ଦୁଃଖ ଓ ଚିନ୍ତାର କାରଣ ହୋଇଥିଲା। ରାସ୍ତାଟି ଭାରୀଯାନ ଚଳାଚଳ ପରେ ମରଣଯନ୍ତା ପାଲଟିଥିବା ବେଳେ ଦୈନନ୍ଦିନ ଛୋଟବଡ ଦୁର୍ଘଟଣା ଘଟି ଶହଶହ ଧନଜୀବନ ନଷ୍ଟ ହେବାରେ ଲାଗିଛି। ବାରମ୍ବାର ଦାବି ସହ ଜନ ଆନ୍ଦୋଳନ, ଚକ୍କା ଜାମ୍, ଧାରଣା ଦେବା ଦୈନନ୍ଦିନ ଘଟଣା ରହିଥିଲା। ଏଣୁ ଏହାର ଉପଯୁକ୍ତ ସମାଧାନ ପାଇଁ ଆଦ୍ୟ ୨୬ ଫେବୃଆରୀ ସୋମବାର ଦିନ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କରକମଳରେ ଭର୍ଚୁଆଲରେ କିର୍ମିରା ବ୍ଲକ ଗୌଡ଼ ପାନପାଲିରେ ଆରୟୁବି ଓ ଝାରସୁଗୁଡ଼ାସ୍ଥିତ ଘନଶ୍ୟାମ ସ୍କୁଲ ବାଲିଯୋରୀଠାରେ ଆରୟୁବି ନିର୍ମାଣ କାର୍ଯ୍ୟର ଅତିଥି ବିଜେପି ଏମଏଲଏ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, DRUCC Lalit Magar, ward councillor Dubraj Pandey, MP ପ୍ରତିନିଧି ସତ୍ୟନାରାୟଣ ବହିଦାର, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଏଲ, ରେଳ ବିଭାଗରୁ ARM Ajit Panda, SI SK Barik, Rambha ଥାବାଙ୍କ ଉପସ୍ଥିତିରେ ଶିଳାନ୍ୟାସ ହୋଇଥିଲା। ଏହାର ନିର୍ମାଣରେ ପ୍ରଥମତଃ ଗ୍ରାମାଞ୍ଚଳରୁ ଶହ ଶହ ସ୍କୁଲ ଛାତ୍ରଛାତ୍ରୀଙ୍କ ଆବାଗମନ ହେବା ସହିତ ପ୍ରସୂତି ରୋଗୀଙ୍କୁ ଆମ୍ବୁଲାନ୍ସ ଯାତାୟାତର ସୁବିଧା ହୋଇପାରିବ। ଏହା ସହିତ ଝାରସୁଗୁଡ଼ା ସହରରୁ ନିର୍ଭର କରୁଥିବା ଦୂରଦୂରାନ୍ତକୁ ଯାତ୍ରା ସୁବିଧାମୟ ହୋଇପାରିବ ବୋଲି ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ, ସର୍ବସାଧାରଣ ତଥା ବରିଷ୍ଠ ନାଗରିକ ମହଲରେ ଖୁସିର ଲହର ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଝାରସୁଗୁଡ଼ାକୁ ଆରମ୍ଭ କରି ବାପାଙ୍କର ସ୍ୱପ୍ନରେ ସାରି ଦିଅନ୍ତି। ସେମାନେ ବୋଧହୁଏ ରାଜନୀତିରେ ନୂଆ ନୂଆ ଆସିଛନ୍ତି, ତେଣୁ ଲୋକେ ତାଙ୍କର ଧୃଷ୍ଟତାକୁ କ୍ଷମା କରିବେ ବୋଲି ମୁଁ ଲୋକଙ୍କ ପାଖରେ ନିବେଦନ କରୁଛି। ବିକାଶ କିଭଳି ଭାବରେ କରାଯାଏ ନରେନ୍ଦ୍ର ମୋଦି ତାହା କରିକି ଦେଖାଇଛନ୍ତି ଏବଂ ସ୍ୱପ୍ନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ପୁରା ହେଇଛି। ଯେଉଁମାନେ ସ୍ୱପ୍ନ କଥା କହୁଛନ୍ତି ସେମାନେ ଦୀର୍ଘ ଦିନ କେନ୍ଦ୍ରରେ କଂଗ୍ରେସର ସରକାରରେ ଥିଲେ ଏବଂ ଯିଏ କହୁଛନ୍ତି ବାପା କଥା ସେ ମଧ୍ୟ ଏଠୁ ନେତୃତ୍ୱ ନେଉଥିଲେ କଂଗ୍ରେସ ଦଳର। କ'ଣ ହେଲା 10 ବର୍ଷ ଭିତରେ ପୁରା ହେଇପାରିଲା ନାହିଁ। ଆଜି କେନ୍ଦ୍ର ସରକାରର ଯୋଜନାରେ ଯେଉଁ ସବୁ ପ୍ରକଳ୍ପ ହେଉଛି ତାକୁ ବାହା ବାହା ନେବାରେ ଯଦି ସେ ଖୁସି ଅନୁଭବ କରୁଛନ୍ତି, ତାଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଏମିତି ସେ ନେଉଥାନ୍ତୁ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶ ହେବ, ଝାରସୁଗୁଡ଼ାର ବିକାଶ ହେବ। ଯେଉଁମାନେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଲୋକେ ବୁଝି ସାରିଛନ୍ତି, ଉଚିତ ଜବାବ ନିଶ୍ଚିତ ଭାବରେ ମିଳିବ।